ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଶ୍ରୀମନ୍ଦିର ସମେତ କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଉପାସନା ପୀଠରେ ଭକ୍ତ ପ୍ରବେଶ ବନ୍ଦ କଟକଣା ଜାରି। ଅନ୍ୟ ମନ୍ଦିର ସ୍ୱାଭାବିକ। ବନ୍ଦେ ଉତ୍କଳ ଜନନୀର ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରତି ସମ୍ମାନ ଜଣାଇଲେ ନିଜ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ମଦ ଦୋକାନ ବନ୍ଦ କରିବା ଦାବିରେ କୃଷ୍ଣପ୍ରସାଦ ମହିଳାଙ୍କ ଆନ୍ଦୋଳନ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପଞ୍ଚମ ପର୍ଯ୍ୟାୟ ଲକଡାଉନରେ ଜୁନ୍ 8 ତାରିଖ ସୋମବାରଠାରୁ ଦେଶର ବିଭିନ୍ନ ଧାର୍ମିକ ତଥା ଉପାସନା ସ୍ଥଳ ଖୋଲିବା ନିମନ୍ତେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ରକ୍ଷଣାବେକ୍ଷଣରେ ଥିବା 820ଟି ସ୍ମାରକୀକୁ ଖୋଲିବା ଲାଗି ରବିବାର ଦିନ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଅନୁମୋଦନ କରିଛି। ଏଏସ୍ଆଇ ସଂରକ୍ଷିତ ଓଡ଼ିଶାର କୌଣସି କୀର୍ତ୍ତିରାଜ୍ୟ କିମ୍ବା ମନ୍ଦିର ସୋମବାର ଦିନ ସର୍ବସାଧାରଣଙ୍କ ପାଇଁ ଖୋଲିବ ନାହିଁ। ଏଏସ୍ଆଇ ଭୁବନେଶ୍ୱର ସର୍କଲ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ଗାଇଡଲାଇନ ଏବଂ ନିର୍ଦ୍ଦେଶକୁ ଏଏସ୍ଆଇ ଅନୁକରଣ କରିବ। ଜୁନ୍ 30 ପୂର୍ବରୁ ରାଜ୍ୟରେ ଏଏସ୍ଆଇ ସଂରକ୍ଷିତ କୌଣସି ଧର୍ମାନୁଷ୍ଠାନ ଖୋଲିବ ନାହିଁ ବୋଲି କୁହାଯାଇଛି। ସେହି ଅନୁଯାୟୀ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ମନ୍ଦିର, ରାଜାରାଣୀ ଓ ମୁକ୍ତେଶ୍ୱର ମନ୍ଦିର ସମେତ ଏଏସ୍ଆଇ ଦ୍ୱାରା ସଂରକ୍ଷିତ ରାଜ୍ୟରେ କୌଣସି ମନ୍ଦିର ଖୋଲିବ ନାହିଁ। ରାଜ୍ୟ ସରକାରଙ୍କ ସଂରକ୍ଷଣରେ ଥିବା କୌଣସି ଧର୍ମାନୁଷ୍ଠାନ କିମ୍ବା କୀର୍ତ୍ତିରାଜି ନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଦେଶର ଯେଉଁ ସବୁ ସ୍ଥାନରେ ଧାର୍ମିକ ସ୍ଥଳ ଖୋଲିବ, ସେଠାରେ ସାମାଜିକ ଦୂରତ୍ୱ ଯେପରି ବଜାୟ ରହେ ତାହା ଉପରେ ନଜର ରଖିବା ନିମନ୍ତେ ମନ୍ଦିର ପ୍ରଶାସନ ଓ ପରିଚାଳନା କମିଟିମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ସେହି ଅନୁଯାୟୀ ଭକ୍ତମାନେ ମୂର୍ତ୍ତି କିମ୍ବା ପବିତ୍ର ଗ୍ରନ୍ଥ ଆଦିକୁ ଛୁଇଁ ପାରିବେ ନାହିଁ କିମ୍ବା ଭୋଗ ଲଗାଇ ପାରିବେ ନାହିଁ। ଶ୍ରଦ୍ଧାଳୁମାନେ ସେମାନଙ୍କ ଜୋତା ଓ ଚପଲ ଆଦିକୁ ଗାଡ଼ିରେ ରଖି ଆସିବା ନିମନ୍ତେ ମଧ୍ୟ କୁହାଯାଇଛି। ଏଏସ୍ଆଇ ଅଧୀନରେ ଦେଶର 3691ଟି ସ୍ମାରକୀ ରହିଥିବା ବେଳେ କେବଳ ଧାର୍ମିକ ସ୍ମାରକୀମାନଙ୍କୁ ଖୋଲିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେଗୁଡ଼ିକ ମାର୍ଚ୍ଚ 17ରୁ ବନ୍ଦ ରହିଥିଲା। ଏହି ନିର୍ଦ୍ଦେଶ ଅନୁଯାୟୀ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ପୂର୍ବ ଭଳି ରହିଥିବା ବେଳେ ସାହି ବସ୍ତିମାନଙ୍କରେ ଥିବା ଅନ୍ୟ ମନ୍ଦିରମାନଙ୍କରେ ଭକ୍ତଗଣ ସାମାଜିକ ଦୂରତା ରକ୍ଷା କରି ପୂଜାର୍ଚ୍ଚନା କରିଥିବା ପରିଲକ୍ଷିତ ହୋଇଛି। ରାଜ୍ୟ ସରକାର ରବିବାର ଦିନ କାନ୍ତକବିଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ସୋମବାର ଦିନ ବନ୍ଦେ ଉତ୍କଳ ଜନନୀର ଏକ 2 ମିନିଟ୍ 17 ସେକେଣ୍ଡ ଅବଧି ବିଶିଷ୍ଟ ସ୍ୟାଣ୍ଡ ଆନିମେସନ ଭିଡିଓ ପ୍ରସ୍ତୁତ କରିଛନ୍ତି। ନିଜର ଏହି ଭିଡିଓରେ ଶିଳ୍ପୀ ମାନସ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ ଓ ଆମେ ଓଡ଼ିଶା ମାଟି ନିମନ୍ତେ ଗର୍ବିତ ବୋଲି ବାର୍ତ୍ତା ପ୍ରଦାନ କରିଛନ୍ତି।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତ ତୀରା ଶୁଭ୍ରତଟିନୀ କୁଳ ଶିଖର ସମୀରା ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଜନନୀ।
ମୁଁ ସାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆମେ ଆଜି ଓଡ଼ିଶାର ଆନ୍ଥେମ୍ ଯେଉଁ ଡିକ୍ଲେୟାର କରାଗଲା ବନ୍ଦେ ଉତ୍କଳ ଜନନୀ, ତାପରେ ଆମେ ସାଣ୍ଡ ଆନିମେସନଟି କରିଛୁ। ଆମର ଓଡ଼ିଶାର କଳା, ସଂସ୍କୃତି, ନୈପୁଣ୍ୟ, ପ୍ରାକୃତିକ ସୁନ୍ଦରତା, ଏ ସବୁ ଜିନିଷକୁ ନେଇକରି ଆମେ ସାଣ୍ଡ ଆନିମେସନଟି କରିଛି, ଯେଉଁଥିପାଇଁ ଆମ ଓଡ଼ିଶା ଆଜି ବିଶ୍ୱ ଦରବାରରେ ନିଜର ପରିଚୟ ସୃଷ୍ଟି କରିଛି। ଆମେ ଓଡ଼ିଆ ଏବଂ ଆମେ ଗର୍ବିତ ଆମେ ଓଡ଼ିଆ ହେବାରେ। ଆଉ ବନ୍ଦେ ଉତ୍କଳ ଜନନୀ ଏକ ପ୍ରକାରର ପ୍ରଣାମ ଆମେ ଜଣାଉଛୁ ଆମ ଓଡ଼ିଶା ମାଟିକୁ, ଓଡ଼ିଆ ମାଟିକି। ବନ୍ଦେ ଉତ୍କଳ ଜନନୀ।
ଗ୍ରାମରେ ମଦ ଦୋକାନକୁ ବନ୍ଦ କରିବା ଦାବିରେ କୃଷ୍ଣପ୍ରସାଦ ବ୍ଲକର ବଡ଼ଅଁଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହରିପୁର ମତ୍ସ୍ୟଜୀବୀ ହରିଜନ ଗ୍ରାମର ଗ୍ରାମବାସୀଙ୍କ ପକ୍ଷରୁ ସୋମବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ହରିପୁର ଗ୍ରାମର ସଭାପତି ଅନାମଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମଦ ଦୋକାନକୁ ବନ୍ଦ କରିବା ନିମନ୍ତେ ଦାବି କରିଥିଲେ। ମଦ ଦୋକାନ ଖୋଲା ହେବା ଫଳରେ ମଦ୍ୟପମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ସେମାନଙ୍କ ଉପଦ୍ରବ କାରଣରୁ ମହିଳା ଏପରିକି ସାଧାରଣ ଜନତା ମଧ୍ୟ ସେହି ରାସ୍ତାରେ ଯାତାୟାତ କରିପାରୁନାହାନ୍ତି। ମଦ ଦୋକାନ ପାଖରେ ବିଦ୍ୟାଳୟ, ହରିପୁର ଡାକବଙ୍ଗଳା, ପଞ୍ଚାୟତ କାର୍ଯ୍ୟାଳୟ ଓ ବାତ୍ୟା ଆଶ୍ରୟସ୍ଥଳୀ ଆଦି ରହିଥିବାରୁ ସରକାର କିପରି ସେଠାରେ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦେଲେ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ମଦ ଦୋକାନ ଗ୍ରାମ ମଧ୍ୟରୁ ହଟାଯାଇ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ, ମଦ ଦୋକାନ ଉଠାଯିବା ପର୍ଯ୍ୟନ୍ତ ପୁଲିସ ପକ୍ଷରୁ ଗ୍ରାମବାସୀଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ଏବଂ ମଦ ଦୋକାନୀଙ୍କ ପକ୍ଷରୁ ଗ୍ରାମବାସୀଙ୍କ ନାମରେ କରାଯାଇଥିବା ମିଥ୍ୟା ମାମଲାକୁ ପ୍ରତ୍ୟାହାର କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରି
ମୋବାଇଲ ତ ମୋବାଇଲ ଦେଲା ଭିଡ଼ି।
ମୁଖ୍ୟ ମାନେ ଉଦ୍ଦେଶ୍ୟ ହେଲା, 5 ବର୍ଷ ଧରିକି ଚାଲିଥିଲା ମଦ ବିକ୍ରି ସେଠି ଚାଲିଛି, ବାରମ୍ବାର ବି ଆନ୍ଦୋଳନ ହେଉଛି। କିନ୍ତୁ ଏବେ 2 ବର୍ଷ ତଳେ ସେ ଗୋଟେ ପରମିସନ୍ ଆଣିଛନ୍ତି, ଗଭର୍ଣ୍ଣମେଣ୍ଟ ପରମିସନ୍ ଆଣିଛନ୍ତି ବୋଲି ଆମେ ଶୁଣୁଛୁ। ଗଭର୍ଣ୍ଣମେଣ୍ଟ ପରମିସନ୍ ଆଣିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ପରମିସନ୍ର କୌଣସି ଫଳକ ସେଠି ନାହିଁ। ଆମେ ଯେତିକି ଦେଖିଲୁ, ଗଭର୍ଣ୍ଣମେଣ୍ଟ ପରମିସନ୍ର କୌଣସି ଫଳକ ସେଠି ନାହିଁ। ହଁ, ଗଭର୍ଣ୍ଣମେଣ୍ଟର ପରମିସନ୍ ଯଦି ଅଛି ଆଣିଛନ୍ତି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଭିତରେ ହିଁ ମଦ ଦୋକାନଟି ହେଇନି, ଆମେ ଯେତିକି ଜାଣି। ମୁଖ୍ୟ ଦାବି ହେଉଛି ଆମର, ସେଠୁ ରୋଡ଼ ସାଇଡ଼୍ରେ ମଦ ଦୋକାନ ହେବା ଅନୁଚିତ। ଯଥାଶୀଘ୍ର ସେଠୁ ମଦ ଦୋକାନଟା ହଟାଇବା ଆମର ଉଦ୍ଦେଶ୍ୟ। ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ସେଠି ହରିଜନ ବସ୍ତି, ଗୋଟେ ହରିଜନ ବସ୍ତିର ଚଳାଚଳ, ସେଠି ଗୋଟେ ସ୍କୁଲ ଅଛି, ପିଲାମାନେ ପାଠ ପଢ଼ୁଛନ୍ତି, ସେଠି ପୋଖରୀ ଅଛି, ପାଇପ୍ ଅଛି। ଆଉ ଯେହେତୁ ସେମାନେ ହରିଜନ ଲୋକ, ସେମାନେ ମାନେ ସେଇଟା ହେଉଛି ପୁଣି ଗୋଟେ ଇନ୍ଦିରାବାସ ଘର। ତାପରେ ହରିଜନ ବସ୍ତିର ଲୋକମାନେ ଯେହେତୁ ସେମାନେ ନିରୀହ, ଅସହାୟ, ଆଉ ଯେହେତୁ ସେମାନଙ୍କର ବାହାରେ ହିଁ ସବୁ ପ୍ରକାର ଚଳପ୍ରଚଳ, ତେଣୁ ସେଠି ବାହାରକୁ ବାହାରିଲା ପରେ ମଦ ଦୋକାନ ତାର ମିଳିଥିଲା ଯେ ସେ ଆମକୁ ସମୟ ଦେଇଛନ୍ତି 15 ଦିନ ଭିତରେ। ଆଗ କହିଲେ ଯେ ବୁଝିବା ବୋଲି କହିଥିଲେ, ତାପରେ 15 ଦିନ ସେ ସମୟ ଦେଇଛନ୍ତି। 15 ଦିନ ଭିତରେ ଆମେ ଚାହୁଁଛୁ ସେ ମଦ ଦୋକାନ ସେଠୁ ବନ୍ଦ କରାଯାଉ। ସେଠୁ ଅନ୍ୟ ଜାଗାକୁ ତ ମାନେ ସ୍ଥାନାନ୍ତରିତ ହେବା ନିହାତି ହେବ, ନହେଲେ ତ ଏଇଟା ବ୍ୟାପକ ଭାବରେ ରହିବ, ମାନେ ଆଗାମୀ ଦିନରେ ବ୍ୟାପକ ରୂପ ନେବ, ମହିଳା ଆନ୍ଦୋଳନ ବ୍ୟାପକ ରୂପ ନେବ ନିଶ୍ଚିତ ଭାବରେ। ଆଉ ବର୍ତ୍ତମାନ କିନ୍ତୁ ଯେଉଁ ମଦ ପିଇକିରି ଏତେ ସମସ୍ୟା ସୃଷ୍ଟି ହେଉଛି, ସେ ମଦ ଦୋକାନଟା ବନ୍ଦ କରିବା ପାଇଁ ଆମର ହେଉଛି।
ଜୁନ୍ 8 ତାରିଖ ସୋମବାର ଆଷାଢ଼ କୃଷ୍ଣ ତୃତୀୟାର ପ୍ରତ୍ୟୁଷ 5ଟା 53 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ସାରସ୍ୱତ ସାଧକ, ପ୍ରାବନ୍ଧିକ, ସମାଲୋଚକ, ଇସ୍ତାହାର ପତ୍ରିକାର ସମ୍ପାଦକ, ଭାଷା ସୁରକ୍ଷା ସମ୍ମିଳନୀର ସଭାପତି ତଥା ଉତ୍କଳ ବିଶ୍ୱବିଦ୍ୟାଳୟର ଭାଷା ସାହିତ୍ୟ ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପକ ସ୍ୱର୍ଗତ ନିତ୍ୟାନନ୍ଦ ଶତପଥୀଙ୍କ ମହାପ୍ରୟାଣ ଅବସରରେ ସିଂହଦ୍ୱାର ସାହିତ୍ୟ ପତ୍ରିକା ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ତାଳବଣିଆସ୍ଥ ପଣ୍ଡା ବଗିଚାଠାରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ କବି ଡକ୍ଟର ଭଗବାନ ଜୟସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ପତ୍ରିକାର ସମ୍ପାଦକ କବି ଚିନ୍ମୟ ବିବେକ, ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତିଙ୍କ ସମେତ ଅଧ୍ୟାପିକା ଇନ୍ଦିରା ଜୟସିଂ, ଦେବୀପ୍ରସନ୍ନ ନନ୍ଦ, ଲକ୍ଷ୍ମୀକାନ୍ତ ତ୍ରିପାଠୀ, ବିଚିତ୍ରା ଦାସ, କାମଦେବ ମହାରଣା ଓ ଆଲୋକ କୁମାର ପ୍ରଧାନ ପ୍ରମୁଖ ଦିବଂଗତ କବି ନିତ୍ୟାନନ୍ଦଙ୍କ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବେତାର କଣ୍ଠଶିଳ୍ପୀ ରାଜେନ୍ଦ୍ର କୁମାର ମିଶ୍ର ନିଜର ସଙ୍ଗୀତ ମାଧ୍ୟମରେ ଦିବଂଗତ କବିଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। Odisha Power Distribution Employees Franchise Association ପକ୍ଷରୁ ସୋମବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଶରଧାବାଲିସ୍ଥିତ ସୁଷମା ଗାର୍ଡେନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନର ମୁଖପାତ୍ର ଶୁଭଲକ୍ଷ୍ମୀ ବାହିନୀପତି, ଆବାହକ ଦୁଷ୍ମନ୍ତ କୁମାର ସାମଲ, ପବିତ୍ର ମୋହନ ନାୟକ, ପ୍ରଣବେଶ ମହାନ୍ତି, ଦିବ୍ୟଜ୍ୟୋତି ବରାଳ, ଜିତେନ୍ଦ୍ର ବରାଳ ଏବଂ ଓପିଏଫ୍ଏର ସଂଯୋଜକ ମନୋଜ କୁମାର ରାଉତରାୟ ପ୍ରମୁଖ ସମ୍ମିଳନୀରେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସେସୁର 51% ଅଂଶଧନ ଟାଟା କ୍ରୟ କରିଛି। ଜୁନ୍ 1 ତାରିଖରୁ ଟାଟା କମ୍ପାନୀ ଓଡ଼ିଶାର ବିଦ୍ୟୁତ ପରିଚାଳନା ଭାର ନିଜ ହାତକୁ ନେଇଛି। ଦୀର୍ଘ 12ରୁ ଉର୍ଦ୍ଧ୍ୱ ବର୍ଷ ହେବ ସେସୁର ଆର୍ଥିକ ଦୁରାବସ୍ଥା ପରିପ୍ରେକ୍ଷୀରେ ଏହାର ପରିଚାଳନା ଭାର ଏନଜେନ ଗ୍ଲୋବାଲ, ଫେଡକୋ ଏବଂ ଶ୍ୟାମ ପାୱାରକୁ ହସ୍ତାନ୍ତର କରାଯାଇଥିଲା। ଏଥିରେ 1200 ଅଧିକ ଇଞ୍ଜିନିୟର ଏବଂ 7800 କର୍ମଚାରୀ ନିଯୁକ୍ତି ପାଇଁ କାର୍ଯ୍ୟ କରୁଥିଲେ। ମାତ୍ର ଟାଟା ନିଜ ହାତକୁ ପରିଚାଳନା ଭାର ନେବା ପରେ କର୍ମଚାରୀଙ୍କ ଭବିଷ୍ୟତ ଏବେ ଅନିଶ୍ଚିତତା ମଧ୍ୟକୁ ଗତି କରୁଛି। କର୍ମଚାରୀମାନଙ୍କୁ ଛଟେଇ କରିବା ପାଇଁ କମ୍ପାନୀ ଯୋଜନା କରୁଛି। ତେଣୁ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରିଥିବା କର୍ମଚାରୀଙ୍କୁ ଟାଟା ସ୍ଥାୟୀ ନିଯୁକ୍ତି ଦେଉ ବୋଲି ସାମ୍ବାଦିକ ସମ୍ମିଳନୀରେ କର୍ମଚାରୀମାନେ ଦାବି ଉପସ୍ଥାପନ କରିଛନ୍ତି।
ପ୍ରେସ୍ ମିଟ୍ର ମୁଖ୍ୟ କାରଣ ହେଲା, ବର୍ତ୍ତମାନ ସେସୁକୁ ଅଧିଗ୍ରହଣ କଲା ପରେ ଟାଟା ପାୱାର ଆମର 8000 ଏମ୍ପ୍ଲୟି ମାନେ ଆଗାମୀ ଦିନରେ ତାଙ୍କର ଜୀବିକା ହରାଇବା ପାଇଁ ଯାଉଛନ୍ତି, ତାର ଜୀବିକା ହରାଇବା ପାଇଁ ଯାଉଛନ୍ତି। ତ ଆମେ କେବଳ ଆପଣମାନଙ୍କ ଜରିଆରେ ଆମର କଥା ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ। ଆମର ଉଦ୍ଦେଶ୍ୟ କାହାକୁ ଆରୋପ ବା ପ୍ରତ୍ୟାରୋପର ନୁହେଁ, କିନ୍ତୁ ଯେହେତୁ କଥା ଜୀବନ ଓ ଜୀବିକାର, କେବଳ ସରକାରଙ୍କ ପାଖରେ ଆମେ ଆମର ଦାବି ଉପସ୍ଥାପନା କରିବା ପାଇଁ ଏବଂ ଦାବି ଉପରେ ରିକନସିଡରେସନ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ। ଦାବି ଆଜ୍ଞା ଅଛି, ଆମର ଯେଉଁ 1200 ଇଞ୍ଜିନିୟର୍ସ ଆଉ ରେଷ୍ଟ ମିଟର ରିଡର ଠାରୁ ଆରମ୍ଭ କରି ଆପଣଙ୍କର ଲାଇନମ୍ୟାନ୍ ପର୍ଯ୍ୟନ୍ତ ଯେଉଁମାନେ ରହିଲେ, ତାଙ୍କୁ ତାଙ୍କ ଅଭିଜ୍ଞତା, ତାଙ୍କ ଏକ୍ସପିରିଏନ୍ସକୁ ଆଉ ତାଙ୍କ ଯୋଗ୍ୟତାକୁ ଭିତ୍ତିରେ ରଖି ତାଙ୍କୁ ପୁନର୍ଥଇଥାନ କରାଯାଉ। କାରଣ ଯେଉଁଠି ସେସୁ ପାଖରେ ଠିକା କର୍ମଚାରୀମାନେ କାମ କରି ବର୍ତ୍ତମାନ ଟାଟା ପାୱାର ଅଧୀନକୁ ଯାଉଛନ୍ତି ନିୟମିତ ରୂପେ, ସେଠି ଆମେ 10-12 ବର୍ଷ କାମ କରି, ଆମର ବେଷ୍ଟ ଏଫର୍ଟ ଦେଇ, ଆମେ କମ୍ପ୍ଲିଟ୍ ଡେଡିକେଟେଡଲି କାମ କରି କ'ଣ ପାଇଁ ଅଣଦେଖା କରାଯିବ? ଟାଟା ପାୱାର ଆଜ୍ଞା ସେସୁର କର୍ମଚାରୀମାନଙ୍କୁ ନିୟମିତ କରିବ ବୋଲି କହିଲେ, ଆମେ କିନ୍ତୁ ସେସୁ ଅଣ୍ଡରରେ କାମ କରୁଥିବା ବିଭିନ୍ନ ଫ୍ରାଞ୍ଚାଇଜ୍, ଫର ଏକ୍ଜାମ୍ପଲ୍ ଆପଣ ଏନଜେନ ଗ୍ଲୋବାଲ ଧରନ୍ତୁ, ଶ୍ୟାମ ପାୱାର ଧରନ୍ତୁ, ଫେଡକୋ ଧରନ୍ତୁ, ଆମେମାନେ 10-12 ବର୍ଷ ହେଲାଣି ସେସୁର ଫ୍ରାଞ୍ଚାଇଜ୍ ଅଧୀନରେ କାମ କରି ଆସୁଛୁ। ବର୍ତ୍ତମାନ ଯଦି ଟୋଟାଲ ଦେଖାଯାଏ ଆଜ୍ଞା, 8000 କର୍ମଚାରୀ।
तो बेसिकली मेरा डायरेक्ट पॉइंट ये है कि जैसे एक कोई लाइसेंसी कंपनी या फ्रेंचाइजी कंपनी जो भी काम करती है, तो बेसिकली उसके सर्टन पैरामीटर्स होते हैं जिसके थ्रू वो किसी भी इंजीनियर को या किसी भी एसोसिएशन को नियुक्त करता है। तो बेसिकली हमारे जो पैरामीटर्स है, जैसे कि हमारा AT&C loss reduction है, तो जब सेसु से हमने काम लिया 7 साल पहले, तो बेसिकली जो AT&C loss percentage था वो 58 से 29% तक अभी हम लेके इसको आ चुके हैं। और दूसरी बात है कि जो कंज्यूमर सर्विसेज है, जो कि एक पैरामीटर है, जो कि कंज्यूमर से हम डीलिंग करके कंज्यूमर का भरोसा जीत के हम उनको इफिशिएंट सर्विस देने के बाद में भी, हम इतना अच्छा काम करने के बाद ही तो हमारा सब कुछ AT&C loss reduction कम हुआ है। तो मैं ये चाहना चाहूँगा गवर्नमेंट से कि बेसिकली अगर वो कोई भी डिसीजन लेना चाहे तो एटलीस्ट कंसिडर करा जाए कि हमने इस फील्ड में क्या किया है और हम क्या कर सकते हैं। तो मेरा यही प्रॉब्लम, मेरा यही है कि जैसे मैं बाहर से हूँ तो ऑब्वियसली इस पैंडमिक कोविड सिचुएशन में मतलब रिसोर्सेज कहाँ से लाए और कहाँ पे काम करेंगे। तो बेसिकली हमारा पॉइंट ऑफ व्यू यही है कि एक टाइप से इंजीनियर को थोड़ा मतलब कंसिडर करा जाए। जो जैसे टाटा पावर सेसु के अंडर में, सेसु के साथ मिलकर काम करे, तो हम भी चाहते हैं कि कहीं ना कहीं इंजीनियर्स को भी हमारे मतलब हमें भी उनके अंडर में काम करने का मौका मिले और हम भी ताकि रहे, ताकि ये सिस्टम ऑटोमेटिक चलता रहे और हम भी उसी हिसाब से काम करते हैं।
ଦିବଂଗତ ବିଶିଷ୍ଟ ସାରସ୍ୱତ ସାଧକ, ପ୍ରାବନ୍ଧିକ, ସମାଲୋଚକ, ଇସ୍ତାହାର ପତ୍ରିକାର ସମ୍ପାଦକ, ଭାଷା ସୁରକ୍ଷା ସମ୍ମିଳନୀର ସଭାପତି ତଥା ଉତ୍କଳ ବିଶ୍ୱବିଦ୍ୟାଳୟର ଭାଷା ସାହିତ୍ୟ ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପକ ସ୍ୱର୍ଗତ ନିତ୍ୟାନନ୍ଦ ଶତପଥୀଙ୍କ ମହାପ୍ରୟାଣ ଅବସରରେ ସିଂହଦ୍ୱାର ସାହିତ୍ୟ ପତ୍ରିକା ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ତାଳବଣିଆସ୍ଥ ପଣ୍ଡା ବଗିଚାଠାରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ କବି ଡକ୍ଟର ଭଗବାନ ଜୟସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ପତ୍ରିକାର ସମ୍ପାଦକ କବି ଚିନ୍ମୟ ବିବେକ, ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତିଙ୍କ ସମେତ ଅଧ୍ୟାପିକା ଇନ୍ଦିରା ଜୟସିଂ, ଦେବୀପ୍ରସନ୍ନ ନନ୍ଦ, ଲକ୍ଷ୍ମୀକାନ୍ତ ତ୍ରିପାଠୀ, ବିଚିତ୍ରା ଦାସ, କାମଦେବ ମହାରଣା ଓ ଆଲୋକ କୁମାର ପ୍ରଧାନ ପ୍ରମୁଖ ଦିବଂଗତ କବି ନିତ୍ୟାନନ୍ଦଙ୍କ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବେତାର କଣ୍ଠଶିଳ୍ପୀ ରାଜେନ୍ଦ୍ର କୁମାର ମିଶ୍ର ନିଜର ସଙ୍ଗୀତ ମାଧ୍ୟମରେ ଦିବଂଗତ କବିଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବିଶ୍ୱ ମହାମାରୀ କରୋନାର ମୁକାବିଲା ପାଇଁ ସରକାର ସଟଡାଉନ ଓ ଲକଡାଉନ ପନ୍ଥାକୁ ଆପଣେଇଛନ୍ତି। ଏହି କାରଣରୁ କୃଷି କ୍ଷେତ୍ରରେ ବ୍ୟାପକ କ୍ଷତି ପରିଲକ୍ଷିତ ହେଉଥିବା ଅଭିଯୋଗ କରିଛି ନବନିର୍ମାଣ କୃଷକ ସଂଗଠନ। ସୋମବାର ଦିନ ସଂଗଠନର ପୁରୀ ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଥିପାଇଁ ଗଣ ଉପବାସ ସହ ଧାରଣା ପ୍ରଦାନ କରାଯାଇଛି। 2020 ବର୍ଷର ଖରିଫ ଧାନ କିଣାରେ ସରକାରୀ ମଣ୍ଡିରେ ଧାନ ବିକ୍ରି ହୋଇଥିଲେ ମଧ୍ୟ ଚାଷୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଫନି, ଫାଇଲିନ୍, ହୁଡୁହୁଡ ଏବଂ ଅମ୍ଫାନ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ଫସଲ ଏବଂ ଘରଭଙ୍ଗା କ୍ଷୟକ୍ଷତି ସଠିକ ଭାବେ ଆକଳନ ହୋଇନଥିବା ସଂଗଠନ ଅଭିଯୋଗ କରିଛି। ତେଣୁ ସରକାର ଚାଷୀମାନଙ୍କୁ ଶୀଘ୍ର ଧାନ ବିକ୍ରି ଟଙ୍କା ପ୍ରଦାନ କରିବା ସହ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କ ଫସଲ ଏବଂ ଘରଭଙ୍ଗାର ଆକଳନ ସଠିକ ଭାବେ କରିବା ଏବଂ କରୋନା ମହାମାରୀରେ କେନ୍ଦ୍ର ସରକାରଙ୍କ 20 ଲକ୍ଷ କୋଟି ପ୍ୟାକେଜ ଓ ରାଜ୍ୟ ସରକାରଙ୍କ 17,000 କୋଟି ପ୍ୟାକେଜ ଅର୍ଥରାଶିରୁ ଚାଷୀମାନଙ୍କୁ ମାସକୁ 5,000 ଟଙ୍କା ଲେଖାଏଁ ଦେବା ନିମନ୍ତେ ସଂଗଠନ ଦାବି କରିଛି। ସଂଗଠନର ଜିଲ୍ଲା ସଂଯୋଜକ ଗୋବିନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଏହି ଗଣ ଉପବାସ ଧାରଣା ଆୟୋଜିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଈଶ୍ୱର ପ୍ରଧାନ ଏବଂ ଗୌରାଙ୍ଗ ଜେନାଙ୍କ ସମେତ ସଂଗଠନର ସଂଖ୍ୟାଧିକ ସଦସ୍ୟ ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ଶାଖା ତରଫରୁ ରାଜ୍ୟ କମିଟି ସଭ୍ୟ ଅଛି। ଚାଷୀମାନଙ୍କର ସମସ୍ୟା ନେଇ ଏ ସଂଗଠନ ତିଆରି। ଦୀର୍ଘ ବର୍ଷ ହେଲା ନବନିର୍ମାଣ କୃଷକ ସଂଗଠନ ସାରା ଓଡ଼ିଶାରେ ଚାଷୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିଛି। ଆଉ ଅକ୍ଷୟ କୁମାରଙ୍କ ନେତୃତ୍ୱରେ, ଶେଷଦେବ ନନ୍ଦଙ୍କ ନେତୃତ୍ୱରେ ଏଇ ଯେଉଁ ଲଢ଼େଇ ଚାଲିଛି, ବାରମ୍ବାର ଦାବି ଆପତ୍ତି, ଗଣଧାରଣା, ରାଲି କଲେ ମଧ୍ୟ ସରକାର ସବୁବେଳେ କୁମ୍ଭ ନିଦ୍ରା ନୀରବ ରହୁଛନ୍ତି। ଏବେ ଫାଇଲିନ୍ ଯିବା ବର୍ଷ ହେଇଗଲା, ଏ ଫନି ଯିବାର ବର୍ଷ ହେଇଗଲା। ଫନି ଯିବାର ବର୍ଷକ ପରେ ସରକାର ଫନି ନାଁରେ ଏବଂ ବିଶେଷତଃ 3-4 ମାସ ହେଲା କରୋନା ନାଁରେ ଖରିଫ ଧାନ କିଣିବା ପାଇଁ ମଣ୍ଡିରେ ଯେଉଁ ଚାଷୀମାନେ ପଞ୍ଜୀକରଣ କରିଥିଲେ ଏବଂ ସେମାନଙ୍କୁ ଟୋକନ ଦିଆଯାଇଥିଲା, ଠିକ୍ ମଝିରେ ସେମାନଙ୍କର ଧାନ କିଣା ବନ୍ଦ ହୋଇଗଲା। ତେଣୁ ଆମର ଦାବି ରହୁଛି, ଖରିଫ ଧାନ କିଣିବା ସଙ୍ଗେ ସଙ୍ଗେ ରବି ଧାନ ସମ୍ପୂର୍ଣ୍ଣ କିଣିବା ଆମର ଗୋଟେ ମୁଖ୍ୟ ଦାବି। ଏବଂ ଫଣି ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ପୁରୀ ଜିଲ୍ଲାର ଆଉ ବିଶେଷତଃ ସତ୍ୟବାଦୀ ଜିଲ୍ଲାର ଯେଉଁମାନେ ଆଜିକି ଗତ 25 ତାରିଖରୁ ସତ୍ୟବାଦୀରେ ଅନଶନରେ ଧାରଣାରେ ବସିଛନ୍ତି, ଏଇ ଫଣି କ୍ଷତି ମାନେ ଫଣିରେ କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ କ୍ଷତି ମିଳିବା ପାଇଁ ସେମାନେ ଧାରଣାରେ ବସିଛନ୍ତି। ଦୀର୍ଘ 15 ଦିନ ପରେ ମଧ୍ୟ ସରକାର ନୀରବ ରହିଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆହ୍ୱାନ କରୁଛୁ, ଚାଷୀମାନଙ୍କର ସମସ୍ୟା ନେଇ, ସାଧାରଣ ଲୋକମାନଙ୍କର ସମସ୍ୟା ନେଇ, ଆଉ ଏ 20 ବର୍ଷ ଯେଉଁ ଦୀର୍ଘ ନବୀନ ସରକାର 20 ବର୍ଷ ଭିତରେ ଏ ଯେଉଁ କେବଳ ଅଫିସର ରାଜ ଚାଲିଛି, ତାକୁ ବନ୍ଦ କରି ଚାଷୀଙ୍କ ସମସ୍ୟା, ଗଣତନ୍ତ୍ରକୁ ବଞ୍ଚାଇ ଚାଷୀଙ୍କ ସମସ୍ୟାକୁ ପୂରଣ କର। ଯେତେବେଳେ ଆମେ 1850 ସରକାରୀ ମଣ୍ଡିରେ ବିକିବା କଥା, ଯେତେବେଳେ ସରକାର ନ କିଣୁଛନ୍ତି, ପ୍ରାଇଭେଟ ପାର୍ଟି 1200 ଟଙ୍କାରେ କିଣୁଛି। ତେଣୁ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ।
ଶନିବାର ଓ ରବିବାର 2 ଦିନ ପୁରୀ ସହରରେ ସଟଡାଉନ ଥିବା ସମୟରେ ସକାଳ ବେଳା ଦୋଳମଣ୍ଡପ ସାହି ସମେତ ସହରର କିଛି ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ନଥିଲା। ସକାଳ ପ୍ରାୟ 9ଟା ଠାରୁ ମଧ୍ୟାହ୍ନ ସମୟ ପର୍ଯ୍ୟନ୍ତ ଜନସାଧାରଣ ଗରମରେ ଆଉଟୁପାଉଟୁ ହୋଇ ସରକାରୀ କଟକଣାକୁ ମାନି ନିଜ ନିଜ ଘରେ ବାଧ୍ୟରେ ରହିଥିଲେ। କଟକଣା ଲାଗୁ କରାଯିବା ସମୟରେ ଜନସାଧାରଣଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରାଯିବାକୁ କେନ୍ଦ୍ର କରି ସମ୍ପୃକ୍ତ ଅଞ୍ଚଳରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଥିବା ଜଣାଯାଇଛି। ପୁରୀ ସହରକୁ ସରସ ସୁନ୍ଦର କରିବା ନିମନ୍ତେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଯେତେ ଉଦ୍ୟମ କଲେ ମଧ୍ୟ କିଛି ବ୍ୟକ୍ତିଙ୍କ ଅପଚେଷ୍ଟା ଓ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ଅବହେଳା କାରଣରୁ ସମସ୍ତ କାର୍ଯ୍ୟର ସଠିକ କ୍ରିୟାନ୍ୱୟନ ହୋଇପାରୁନଥିବା ଅଭିଯୋଗ ହେଉଛି। ଏହାର ଏକ ଉଦାହରଣ ସ୍ୱରୂପ ସ୍ଥାନୀୟ ଭିଆଇପି ରୋଡର ଉଭୟ ପାର୍ଶ୍ୱ ନିକଟରେ ନିର୍ମିତ ଫୁଟପାଥକୁ ନିଆଯାଇପାରେ। ଦୁର୍ଘଟଣାକୁ କମ୍ କରିବା, ପଥଚାରୀଙ୍କ ଯାତାୟାତକୁ ସୁଗମ କରିବା ଏବଂ ସହରର ପ୍ରମୁଖ ରାସ୍ତାକୁ ସୁନ୍ଦର କରିବା ନିମନ୍ତେ ନିର୍ମାଣ କରାଯାଇଛି ଏହି ଫୁଟପାଥ। ତେବେ ଫୁଟପାଥ ଉପରେ କେଉଁଠାରେ ସାଇକେଲ ଓ ବାଇକ୍ ରଖାଯାଇ।
ଯାଇଛି ତ କେଉଁଠାରେ ବିଦ୍ୟୁତ ତାର ବା ଟ୍ରାନ୍ସମିଟର ବାଟକୁ ବନ୍ଦ କରିଦେଇଛି। ବ୍ୟବସାୟିକ ହୋର୍ଡିଂ ଓ ନିକଟବର୍ତ୍ତୀ ଅଞ୍ଚଳର ନିର୍ମାଣାଧୀନ ଗୃହର ବାଲିଗୋଡ଼ି ଇଟାରେ ମଧ୍ୟ ଫୁଟପାଥଟି କେତେକ ସ୍ଥାନରେ ବନ୍ଦ। ରକ୍ଷଣାବେକ୍ଷଣର ଅଭାବରୁ କେତେକ ସ୍ଥାନରେ ଟାଇଲ ଉପରେ ଗଛ ମଧ୍ୟ ଉଠିଲାଣି। ଅନେକ ରାଜସ୍ୱ ବ୍ୟୟରେ ନିର୍ମିତ ଏହି ଫୁଟପାଥକୁ ପଥଚାରୀଙ୍କ ଚଳାଚଳର ଯୋଗ୍ୟ କରିବା ନିମନ୍ତେ ବିଭିନ୍ନ ମହଲରୁ ଦାବି ହେଉଛି। ଅବ୍ୟବସ୍ଥାରେ ଚାଲିଥିବା ରୋଗୀ ସେବାକୁ ନେଇ ଚର୍ଚ୍ଚାରେ ଥିବା ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ପରିସରରେ ରବିବାର ପୂର୍ବାହ୍ନରେ ଧୂଆଁମୟ ହୋଇଯାଇଥିଲା। ପୂର୍ବାହ୍ନରେ ଏହି ଚିକିତ୍ସାଳୟର ଏସିଏଚ୍ ରୋଗୀ ଚିକିତ୍ସା କୋଠା ବାହାର ତଥା ମେଡିସିନ ୱାର୍ଡ ବାହାର ପାର୍ଶ୍ୱ ଏକ ପରିତ୍ୟକ୍ତ କୋଠା ସନ୍ଧିରୁ ଏହି ଧୂଆଁ ବାହାରି ପୁରା ଅଞ୍ଚଳକୁ ଆଚ୍ଛାଦିତ କରିଦେଇଥିଲା। ଏହି ପରିତ୍ୟକ୍ତ କୋଠା ପାର୍ଶ୍ୱରେ ଟ୍ରାନ୍ସମିଟର ଥିବାରୁ କୌଣସି ଅଘଟଣ ଘଟିଲା ବୋଲି ଲୋକେ ଆଶଙ୍କା କରି ଛାନିଆ ହୋଇପଡ଼ିଥିଲେ। ରୋଗୀ ୱାର୍ଡମାନଙ୍କରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଅଣନିଶ୍ୱାସୀ ହୋଇପଡ଼ିଥିବାରୁ ପ୍ରକୃତ ସ୍ଥିତି ବୁଝାପଡ଼ିନଥିଲା। ପରେ ଜଣାପଡ଼ିଥିଲା, ପରିତ୍ୟକ୍ତ କୋଠା ସନ୍ଧିରେ ଗଦା ହୋଇଥିବା ଆବର୍ଜନାରେ କେହି ନିଆଁ ଲଗାଇ ଦେଇଥିବାରୁ ଏହା କୁହୁଳି ପୁରା ଅଞ୍ଚଳକୁ ଧୂଆଁମୟ କରିଦେଇଥିଲା। ଆବର୍ଜନାକୁ ସଠିକ ଭାବେ ପରିଚାଳନା ନ କରି ମେଡିକାଲ କର୍ତ୍ତୃପକ୍ଷ ଏଭଳି ଜାଳି ନଷ୍ଟ କରିବାକୁ ସାଧାରଣରେ ନାପସନ୍ଦ କରାଯାଇଛି। ଏହା ଡାକ୍ତରଖାନା ଭିତରେ ବାୟୁ ପ୍ରଦୂଷଣକୁ ବଢାଉଥିବାରୁ ଏଭଳି କାର୍ଯ୍ୟରୁ କର୍ତ୍ତୃପକ୍ଷ ଦୂରେଇ ରହିବାକୁ ବହୁ ସଂଖ୍ୟାରେ ଅଭିଯୋଗ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ନିକଟରେ ପହଞ୍ଚିଥିବା ଜଣାଯାଇଛି। ସେହିପରି ଡାକ୍ତରଖାନାର 6 ମହଲା ବିଶିଷ୍ଟ ଏମସିଏଚ୍ ବିଲ୍ଡିଂରେ ରୋଗୀମାନଙ୍କୁ ନେବା ଆଣିବା ନିମନ୍ତେ ଲାଗିଥିବା ଲିଫ୍ଟଟି ଗତ 9 ମାସ ହେଲା ଅଚଳ ଅଛି। ଲିଫ୍ଟଟିକୁ ମରାମତି କରିବା ଦିଗରେ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ରୋଗୀ କଲ୍ୟାଣ ସମିତିଙ୍କ ମଧ୍ୟରୁ କେହି ମଧ୍ୟ ତତ୍ପର ଥିବା ଆଦୌ ପରିଲକ୍ଷିତ ହେଉନାହିଁ। ଆସନ୍ନ ପ୍ରସବା ଓ ପ୍ରସୂତିମାନେ ପାହାଚ ଚଢି 6 ମହଲା କୋଠା ଚଢୁଥିବାର ଦୃଶ୍ୟ ସମସ୍ତଙ୍କୁ ଆଚମ୍ବିତ କରିପକାଉଛି। ଦାୟିତ୍ୱରେ ଥିବା ବାବୁମାନଙ୍କ ସମ୍ପର୍କୀୟମାନଙ୍କୁ ମଧ୍ୟ ଏହି ଦଣ୍ଡ ମିଳୁ ବୋଲି ଅନେକ ରୋଗୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରୁଥିବା ମଧ୍ୟ। ନିଜର ପିତା ବା ମାତାଙ୍କ ବାର୍ଷିକ ଶ୍ରାଦ୍ଧ ବା ପୁଣ୍ୟତିଥି ଅବସରରେ କିଛି ପୁଣ୍ୟ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କି? ଉତ୍କଳମଣିଙ୍କ ଦ୍ୱାରା ପ୍ରତିଷ୍ଠିତ ପୁରୀ ସେବା ସମିତି ସହ ଯୋଡ଼ି ହୋଇ ମାତୃପିତୃ ଆହାର ସେବା ମାଧ୍ୟମରେ ଦିନଟିକୁ ଏକ ନିଆରା ଢଙ୍ଗରେ ପାଳନ କରିବା ନିମନ୍ତେ ସମିତି ପକ୍ଷରୁ ନିବେଦନ କରାଯାଇଛି। ପୁରୀ ବଡ଼ଡାକ୍ତରଖାନା ପରିସରରୁ ବିଦ୍ୟୁତ୍ ଚୋରି, ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ଏହା ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଜାଣତରେ ହେଉଛି ନା ଅଜାଣତରେ ହେଉଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ଏ ସମ୍ପର୍କରେ ଜାଣିନଥିବା ଡାକ୍ତରଖାନା ପରିଚାଳିକା କହିଛନ୍ତି, ସ୍ପଷ୍ଟ ଦିବାଲୋକରେ ଡାକ୍ତରଖାନା ପରିସରରେ ଥିବା କ୍ୟାବିନକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି। ସମସ୍ତଙ୍କ ସମ୍ମୁଖରେ ଏହା ଜଳଜଳ କରି ଦେଖାଯାଉଥିଲେ ମଧ୍ୟ ଡାକ୍ତରଖାନା କର୍ତ୍ତୃପକ୍ଷ କିପରି ଏହା ଜାଣି ନପାରିଲେ, ତାହା ସାଧାରଣରେ ପ୍ରଶ୍ନ ଉଠିଛି। ସଦର ମୁଖ୍ୟ ଚିକିତ୍ସାଳୟର ରକ୍ତଭଣ୍ଡାର ପଟେ ଥିବା ଗେଟ୍ ନିକଟରେ କେତେକ କ୍ୟାବିନ ପକାଇ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି। ଏହି କ୍ୟାବିନଗୁଡ଼ିକୁ ବିଦ୍ୟୁତ୍ ସଂଯୋଗ ଡାକ୍ତରଖାନା ପରିସରରେ ଥିବା ବିଦ୍ୟୁତ୍ ଖୁଣ୍ଟରୁ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ବିଦ୍ୟୁତ୍ ଭୂତଳ ଯୋଗାଣ ବ୍ୟବସ୍ଥାରେ କରାଯାଇଛି। ଏହା ସହିତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ବିଦ୍ୟୁତ୍ ଖୁଣ୍ଟର ବ୍ୟବସ୍ଥା କରାଯାଇ ନାହିଁ। ଡାକ୍ତରଖାନା ପାଖରେ ଥିବା ଏହି ଅସ୍ଥାୟୀ ଦୋକାନୀମାନେ ସେମାନଙ୍କ ଦୋକାନକୁ ବିଦ୍ୟୁତ୍ ସଂଯୋଗ ଡାକ୍ତରଖାନା ପରିସରରେ ଥିବା ବିଦ୍ୟୁତ୍ ଖୁଣ୍ଟରୁ ଚୋରାରେ ହୁକ ପକାଇ ନେଉଥିବା ଅଭିଯୋଗ ହୋଇଛି। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଜାଣତରେ ଏହି ବିଦ୍ୟୁତ୍ ଚୋରି ହୋଇଛି କି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସଦର ମୁଖ୍ୟ ଚିକିତ୍ସାଳୟର ପରିଚାଳକଙ୍କୁ ଏ ସମ୍ପର୍କରେ ପଚାରିବାରେ ସେ କହିଛନ୍ତି ଯେ ଏଭଳି ହୋଇଥିବା ଆମେ ଜାଣିନାହୁଁ, ଏହାକୁ ଦେଖି ଆମେ ବ୍ୟବସ୍ଥା କରିବୁ ବୋଲି ସେ କହିଛନ୍ତି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି।
ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।